ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି କିଛି କଦଳୀ ଅଛି ଆଉ ଏଇଟା କିଛି ବାଇଗଣ ଅଛି। ତ ଏଇସବୁ ଜିନିଷ ହେଉଛି ଆଜି ବାଡ଼ିରୁ ବାହାରିଛି। ତ ଦେଖିବା ମା ଆଜି ଆ ଭିତରୁ କେଉଁଟା ବନେଇବା ପାଇଁ କହୁଛନ୍ତି। ଏଇଟା ବାଡ଼ିରୁ ବାହାରିଛି, ବାଡ଼ି ପରିବା ବାଡ଼ିରେ ଲଗା ହେଇଥିଲା। ଏଇଠି ଦେଖିପାରୁଥିବେ କିଛି ପଣସ ମଞ୍ଜି ଅଛି। ମା କ'ଣ କରୁଛନ୍ତି, ସେ ବାଇଗଣକୁ କାଟିକି ରଖୁଛନ୍ତି। ଏପଟେ କୁନ୍ଦୁରିକୁ କଟାଯାଉଛି। ତ ଆପଣ ଗେସ୍ କରିପାରୁଥିବେ, ବାଇଗଣ ଅଛି ମାନେ ଗୋଟେ ବାଇଗଣର କିଛି ଗୋଟେ ଆଇଟମ୍ ହେବ, ଆଉ କୁନ୍ଦୁରି କଟା ହେଉଛି ମାନେ କୁନ୍ଦୁରିର ବି କିଛି ଗୋଟେ ଆଇଟମ୍ ହେବ। ତ ଆମେ ଦେଖିବା ଆଜି ମା କ'ଣ ସବୁ ଆଇଟମ୍ କରିବା ପାଇଁ କହୁଛନ୍ତି। ଫିଲହାଲ ତ ସିଏ ବସିକି କାଟୁଛନ୍ତି। ଆଉ ଦେଖିପାରୁଥିବେ, ମା ଏଠି ବସିକି ପରିବା କାଟୁଛନ୍ତି। ଆକ୍ଚୁଆଲି ମୋତେ ପନିକିରେ ପରିବା କାଟି ଆସେନି, ମୁଁ ଛୁରୀରେ କାଟେ। ତ ଛୁରୀରେ କାଟିଲେ ତାଙ୍କୁ ଲାଗେ କି ମୁଁ ଠିକ୍ସେ କାଟି ପାରୁନି। ତ ସେଥିପାଇଁ ପରିବାଟା ତାଙ୍କ ଡ୍ୟୁଟି, ସେ ପରିବା କାଟନ୍ତି ସବୁବେଳେ। ଆଉ ତ ଦେଖନ୍ତୁ, ଏଇଠି ବାଇଗଣକୁ ମୁଁ କ'ଣ କରିଛି ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ଏଠି ଭାତ ବସେଇଛି, ଏଠି ଡାଲି ବସିଛି। ଯେମିତିକି ଆଜି ମାନେ ନାନୀ ନାହାନ୍ତି, ନାନୀ ପଳେଇ ଗଲେଣି ଭୁବନେଶ୍ୱର। ତ ଏବେ ମୋର ଏକା ରୋଷେଇ ପାଳି। ତ ଏପଟେ ମୋର ଦେଖନ୍ତୁ, ମୁଁ ଏବେ ଡାଲି ଛୁଙ୍କି ସାରିଲିଣି। ତ ଡାଲି ତ ଭାତ ତ ହେଉଛି, ଏପଟେ ଡାଲି ହେଇଗଲାଣି। ତ ଆଜି ତ ଆପଣ ଜାଣିପାରୁଥିବେ ଭାତ ଡାଲି ହେଉଛି। ତାପରେ ଦେଖିବା କ'ଣ ଆଇଟମ୍ ହେଉଛି। ଏଠି ଦେଖିପାରୁଥିବେ ବାଇଗଣ ଅଛି, ତ ବାଇଗଣକୁ ଭଜା ହେଇକି ରଖାହେଇଛି। ଆଉ ଏପଟେ ପୁରା ଭାତ ବି ଆମର ରେଡ଼ି, ଭାତ, ଡାଲି, ବାଇଗଣ ଭଜା ରେଡ଼ି। ତ ଦେଖିବା ତାପରେ ମୁଁ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ପିଆଜ ଭଜା ଚାଲିଛି। ଆଉ ଏପଟେ ଗୋଟେ ମା କ'ଣ ଛୁଙ୍କ ଦେଲେଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ଦହିରେ ବାଇଗଣ ପଡ଼ିକି ଅଛି। ତାମାନେ ଆଜି ଦହି ବାଇଗଣ ହେବ। ତ ମା ହେଲେ ଦହି ବାଇଗଣ କରୁଛନ୍ତି, କାରଣ ମାଆଙ୍କର ଦହି ବାଇଗଣ ସବୁଠୁ ଅଲଗା ରେସିପି ଆଉ ବହୁତ ଟେଷ୍ଟି। ତ ସିଏ ତ ଏବେ ଛୁଙ୍କ ଦେଉଛନ୍ତି, ଆମେ ଦେଖିବା। ତ ମାଆଙ୍କ ଦହି ବାଇଗଣ ଯେହେତୁ ଅଲଗା ଟେଷ୍ଟ ଲାଗେ, ତ ତେଣୁ ମା ଆଜି ବନାଉଛନ୍ତି ଦହି ବାଇଗଣ। ତ ଦେଖନ୍ତୁ, ଦହି ବାଇଗଣରେ ଛୁଙ୍କ ପଡ଼ିଗଲା। ତ ଯେମିତି ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଲାଗେ, ଛୁଙ୍କ ଦେଇଦେଲା ପରେ ସେମାନେ କରନ୍ତି। ମା ଆଗେ ଗୋଳେଇ ଦେଇକି ତାପରେ ଛୁଙ୍କ ଦିଅନ୍ତି। ତ ଏଇଠି ଲଙ୍କାଗୁଣ୍ଡ ପଡ଼ିଗଲା କଲର୍ ପାଇଁ। ତ ଏବେ ଛୁଙ୍କ ଦେବା ପ୍ରୋସେସ୍। ସୋ ଛୁଙ୍କ ଦିଆ ଚାଲିଛି। ସେ ତାଙ୍କର ମା ତାଙ୍କର ଛୁଙ୍କ ଦେଉଛନ୍ତି, ମୁଁ ମୋର ଏପଟେ ଯେଉଁ ତରକାରୀ ବସେଇଛି ସେଥିରେ କନସେନ୍ଟ୍ରେଟ୍ କରେ। ତ ଦେଖନ୍ତୁ, ଏପଟେ ମୁଁ କ'ଣ କରୁଛି ନା ଏଠି ଗୋଟେ ଆଳୁ କଷା ଦେଖୁଥିବେ। ଆକ୍ଚୁଆଲି ଆଜି ଘରେ ଆମର ମାତ୍ର 3 ଜଣ ମେମ୍ବର, ମୁଁ, ମା ଆଉ ସ୍ମାରକ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଏତେ ଆଳୁ ଖାଏନି। ଏଇଠି ମୋର ଫେଭରେଟ୍ ଜିନିଷ ଅଛି, ପଣସ ମଞ୍ଜି ଆଉ କୁନ୍ଦୁରିକୁ ମସଲା ଦେଇକି ଭଜା ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ପଣସ ମଞ୍ଜି ମୋର ବହୁତ ଫେଭରେଟ୍। ଆଉ ତ ପଣସ ମଞ୍ଜି ଆଉ କୁନ୍ଦୁରି ଭଜା ଚାଲିଛି। ଏପଟେ ଆଳୁ କଷା, ଯେଉଁଟାକି ସ୍ମାରକଙ୍କ ଫେଭରେଟ୍। ତ ଏବେ ଆମର ଲାଗିଗଲା ପ୍ଲେଟ୍। ତ ପ୍ଲେଟ୍ରେ କ'ଣ କ'ଣ ଅଛି ଦେଖିବା। ତ ଭାତ ଅଛି, ଡାଲି ଅଛି, ସମସ୍ତେ ତ ଗେସ୍ କରିସାରିଥିବେ କ'ଣ ଥିବ। ଏଇଠି ଆଳୁ କଷା ଦେଖିପାରୁଥିବେ, ମୁଁ କେତିକି ଆଳୁ ଆଣିଛି। ଏଇଠି ଦେଖିପାରୁଥିବେ ମୋର ଦହି ବାଇଗଣ ଅଛି ଆଉ ପଣସ ମଞ୍ଜି ଢେର ସାରା ଅଛି, କୁନ୍ଦୁରି ଅଳ୍ପ ଅଛି, କାରଣ ମୋତେ କୁନ୍ଦୁରି ଏତେ ଭଲ ଲାଗେନି। ଖାଲି ପଣସ ମଞ୍ଜି ପଡ଼ିଛି ବୋଲି ସେ ଆଇଟମ୍ଟା ମୁଁ ଖାଉଛି। ପଣସ ମଞ୍ଜି ମୋର ବହୁତ ଫେଭରେଟ୍। ଯେତେବେଳେ ନାନୀ ଥିଲେ, ସେ ପଣସ ମଞ୍ଜି ଖାଉଥିଲେ, ମୁଁ ତାଙ୍କ ପାଖରୁ ପଣସ ମଞ୍ଜି ଆଣିକି ଖାଇଦିଏ, ମାଆଙ୍କ ପାଖରୁ ଖାଇଦିଏ, ମୁଁ ନିଜେ ବି ନେଇ ଆସି ଖାଇଦିଏ। ସମସ୍ତଙ୍କ ପଣସ ମଞ୍ଜି ମୁଁ ଖାଇଦିଏ, ମୋତେ ଏତେ ଭଲ ଲାଗେ। ତ ଆଜି ପୁରା ସାଧା ଖାଇବା, କାରଣ ଏବେ ବାହାଘର ସିଜିନ୍ ଯାଇଛି, 6-7 ଦିନ ବହୁତ ଖିଆ ହେଇଛି ହେଭି। ତ ପୁରା ସାଧା ସାଧା।